ପାଚିଛି। Thank you. Hey guys, welcome back to my YouTube channel Anita Vlogs. ତ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଗାଇଜ୍, ମୋର ଭିଡ଼ିଓ ଏଥିପାଇଁ ଆସୁନଥିଲା ଏବେ ବହୁତ ଦିନ, କେତେ 7 ଦିନ ନା 8 ଦିନ ହେଇଯିବଣି, କାହିଁକିନା ଗାଇଜ୍ ବହୁତ ଗରମ ଲାଗୁଥିଲା। ତାପରେ ମୋ ଭିତରେ ଯେଉଁ ଅଳସୁଆର ଯେଉଁ ଭୂତଟା ସେ ପଶିଯାଇଛି। ମାନେ ମୋତେ ଖାଲି ଅଳସୁଆ ଲାଗୁଛି, କିଛି ବି କରିବା ନାହିଁ ମୋତେ। ମୁଁ ଏମିତିରେ ଗାଇଜ୍ ଗୋଟେ ଓଳି ହିଁ ରୋଷେଇ କରୁଥିଲି। ମାନେ ଏମିତିରେ ତ ଗରମ ହେଉଛି ନା, ତ ମୁଁ ଗୋଟେ ଓଳି ରୋଷେଇ କରିଦେଉଥିଲି ପଖାଳ, ରାତିରେ ଯାହାହେଲେ ଭଜା ଫଜା ନହେଲେ ନାହିଁ ଯାହାହେଲେ ଇଏ କରି ଖାଇଦେଉଥିଲି। ମାନେ ମୋତେ ପୁରା ଅଳସୁଆ ଲାଗୁଥିଲା, ଦିନରେ ମୁଁ ଖାଲି ଶୋଉଥିଲି। ତ ତାପରେ ଗାଇଜ୍ ଏଥିପାଇଁ ଅଳସୁଆ ଲାଗୁଥିଲା, ଖରା ହେଉଛି ନା, ବହୁତ ଖରା ହେଉଛି, ତ ସେଥିପାଇଁ ବୋଲି ଅଳସୁଆ ଲାଗୁଥିଲା, ସେଥିପାଇଁ ମୋ ଭିଡ଼ିଓ ଆସୁନଥିଲା। ଆଉ ତ କ'ଣ ଗାଇଜ୍ କହିବି, ମୋତେ ଖାଲି ବୋର୍ ଲାଗୁଛି, ଅଳସୁଆ ଲାଗୁଛି, କିଛି ଭଲ ଲାଗୁନି। ଆଉ ମୁଁ କହିବି, ମୁଁ ଖାଲି ଗାଇଜ୍ 2 ଦିନରେ 2 ଦିନରେ ତ ନାହିଁ, 3 ଦିନରେ ଥରେ ଲେଖା ମୁଣ୍ଡ ସଫା କରୁଛି। ମାନେ ଏତେ ଗରମ ଲାଗୁଛି ଯେ ଏବେ 2 ଦିନ ହେବ ଗାଇଜ୍, କିନ୍ତୁ ଟିକେ ଇଏ ଅଛି, କ'ଣ କହିଲେ, ବର୍ଷା ପାଗ ଟିକେ ହେଇଛି, ହେଲେ ବି ନର୍ମାଲ୍ ଅଛି, ଏତେ ବି ବେଶୀ ହେଇନି, ମାନେ ପୁରା କୁହୁଡ଼ି ବି ଇଏ ହେଇନି, କିନ୍ତୁ ନର୍ମାଲ୍ ଅଛି, ଖରା ଟିକେ ଏତେ କାଟୁନି। ହଁ ଗାଇଜ୍, ଆଉ ଆପଣମାନେ ମୋତେ ଜାଣିପାରୁଥିବେ ଦେଖିକି, ମୁଁ ଏବେ ବହୁତ ଶୁଖି ଗଲିଣି, କିଛି ଖାଇବାକୁ ପାଉନି ଘରେ, ଖାଇବାକୁ ନାହିଁ ଗାଇଜ୍। ସେଟା କ'ଣ ହେଉଛି କହିଲେ, ମୁଁ ଟିକେ କାମ ବହୁତ କରୁଛି ନା, ସେଥିପାଇଁ ବୋଲି ପୁରା ପତଳା ହେଇଗଲିଣି ଏବେ। ଚଳବା ବାକି ଟିକେ ପତଳା ହେଲେ ଭଲ ଦେଖାଯିବ, ପୁରା ଘୁଷୁରି ଭଳିଆ ଦେଖାଯାଉଛି ନା। ତ କେତେ ଥର କହୁଛି ମୁଁ।
माँ खराब हो जाएगा, मैं माँ अम्मा बहन पे आ जाऊंगा, मैं इनकी अम्मा बहन पे आ जाऊंगा।
କ'ଣ ଆଉ କହିବି ଆପଣମାନଙ୍କୁ, ଆପଣମାନେ ତ ଜାଣିପାରୁଥିବେ। ହଁ ଗାଇଜ୍, ଆଉ ଗୋଟେ ଜିନିଷ, ଆପଣମାନେ ମୋ ଚ୍ୟାନେଲ୍ କାହିଁ ସବସ୍କ୍ରାଇବ୍ କରୁନାହାନ୍ତି? କ'ଣ ପାଇଁ କରୁନାହାନ୍ତି? ଗୋଟେ ସବସ୍କ୍ରାଇବ୍ କରିଦେଲେ କ'ଣ ଆପଣମାନଙ୍କର କ'ଣ ଅସୁବିଧା ହେଇଯାଉଛି ନା ପଇସା ଲାଗୁଛି ନା କ'ଣ ଲାଗୁଛି ନା ଆପଣଙ୍କୁ ମାନେ ପୁରା ପ୍ରେସର୍ ପଡ଼ୁଛି ନା କ'ଣ, ମୁଁ କିଛି ବୁଝିପାରୁନି। ଦେଖନ୍ତୁ, ଆପଣମାନେ ଗୋଟେ କାମ କରନ୍ତୁ, ଯଦି ମୋ ଭିଡ଼ିଓ ବି ଆପଣଙ୍କୁ ଭଲ ଲାଗୁନି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। କାହିଁକି କହିଲେ, ମୋ ଭିଡ଼ିଓ ଯଦି ଭଲ ଲାଗୁନି, ଯଦି ବି ଆପଣଙ୍କ ସ୍କ୍ରିନ୍ରେ ଆସୁଛି ତ ସ୍କିପ୍ କରିଦିଅନ୍ତୁ, ନ ଦେଖନ୍ତୁ, ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ଦିଅନ୍ତୁ, ଯାହାଦ୍ୱାରା ମୋର ଟିକେ ସବସ୍କ୍ରାଇବର୍ ବଢ଼ିଲେ ମୋତେ ଖୁସି ଲାଗିବ। ତ ଆପଣମାନେ ତ ସବସ୍କ୍ରାଇବ୍ କରୁନାହାନ୍ତି, କ'ଣ କରିବା? ସେଇ 318କୁ 318 ହେଇକି ଅଛି। କେବେ ଭାଇରାଲ୍ ହେବ ଭିଡ଼ିଓ, କେବେ ମୁଁ ପଇସା ପାଇବି, ମୋ ସ୍ୱପ୍ନଟା ସ୍ୱପ୍ନରେ ରହିଯିବ ନା କ'ଣ ମୁଁ ଭାବୁଛି। ଆସିଗଲା ଆମର। ହଁ ଗାଇଜ୍, କିନ୍ତୁ ମୋର ବାହାରେ ରହିଲେ ବହୁତ ଚୁଟି ଛିଡ଼ୁଥିଲା, ଏବେ ଘରକୁ ଆସିକି କିଛି ନାହିଁ। ଭୈୟା ଜି ଆଗୁନୁ ଆଉନୁ, ଆଗ ଆସେ ଆସେ ବୁର୍ଗା। ସିଏ ଗାଇଜ୍ ପଳଉଛି। ହଁ, କ'ଣ କହୁଥିଲି? ହଁ, ମୁଁ ଗାଇଜ୍ ଯେତେବେଳେ ବାହାରେ ରହୁଥିଲି ନା, ମୋ ଚୁଟି ବେଶୀ ଛିଡ଼ୁଥିଲା। ତାପରେ କିନ୍ତୁ ଏବେ ଘରେ ରହୁଛି ନା, ସେ ମୁଁ କୂଅ ପାଣି ଗାଧଉଛି, ତ ସେ କୂଅ ପାଣିରେ କ'ଣ କହିଲେ, କୂଅ ପାଣି ତ ପୁରା ଥଣ୍ଡା, ଏମିତିରେ ମୋତେ ଥଣ୍ଡା ପାଣି ହିଁ ଭଲ ଲାଗେ, ମାନେ ଦେହକୁ ଇଏ ହୁଏ ମୋର। ତ ଥଣ୍ଡା ପାଣିରେ ମୋ ଚୁଟି ମାନେ ଏବେ ପୁରା ନର୍ମାଲ୍ ଅଛି, ତାପରେ ଟିକେ ଚୁଟି ବଢ଼ିଲା ଭଳିଆ ଲାଗୁଛି। କିନ୍ତୁ ମୁଁ ଯେତେବେଳେ ବାହାରେ ରହୁଥିଲି, ମାନେ ଟେନସନ୍ ପ୍ରେସର୍ ସବୁ ଟାଇପ୍ର ନା, ମୋ ଚୁଟି ଏତେ ଗାଇଜ୍ ପୁରା ଝଡ଼ୁଥିଲା, ବହୁତ ଝଡ଼ୁଥିଲା। କିନ୍ତୁ ଏବେ ଗାଁରେ ଅଛି, ଟେନସନ୍ ଫ୍ରିରେ ଅଛି। ଟେନସନ୍ ତ ସମସ୍ତଙ୍କର ଅଛି, କିନ୍ତୁ ଗୋଟେ ଯେଉଁ ଅଧିକା ଇଏ ଥାଏ ନା, ସେଟା ଟିକେ ନାହିଁ ଏବେ। ତ
ଟେନସନ୍ ସରିଲା ବେଳକୁ ଚୁଟି ଆପେ ଆପେ ଉପୁଡ଼ିଗଲା।
କ୍ୟାମେରା ଆଗରେ କହୁନୁ, ଏତେ ଲାଜ କ'ଣ କହୁଛୁ? ଗାଇଜ୍, ଇଏ ଗୋଟେ ବ୍ଲଗରର ଭାଇ ହେଇକି ଗୋଟେ ଏମିତି ହଉଛି, ଛେ, ମୋତେ ନିଜକୁ କହିବାକୁ ଘୃଣା। ସେ ଗାଇଜ୍ ବେଶୀ ଲାଜ କରୁଛି, ଲାଜ କରିବ ଏବେ, ଆଉ ସାନ ପିଲା ହେଇଛି ନା। ତ ଯେତେବେଳେ ସେ ବଡ଼ ହେବ, ଯେତେବେଳେ ସବୁ ଜିନିଷ ଜାଣିବ, ସେତେବେଳେ ଯାଇକି ତା ଲାଜ ଇଏ ହେବ। ଏବେ ସାନ ପିଲା ଅଛି ଯେହେତୁ ଲାଜ କରିବ ବାଧ୍ୟ। ଗାଇଜ୍, ଆଉ ଗୋଟେ କଥା ଆପଣମାନଙ୍କୁ କହିଦେଉଥିବି, ଏବେ ମୋର ବ୍ଲଗ୍ ଟିକେ ମାନେ କ'ଣ ଖରା ପାଇଁ ଇଏ ହେଉଛି ନା, କିନ୍ତୁ ମୁଁ ଆପଣମାନଙ୍କୁ ଏତିକି ମାନେ ଇଏ ଦେଉଛି, ମାନେ ଯେତେବେଳେ ବର୍ଷା ମାନେ ଇଏ ମନସୁନ୍ ଆସିବ, ସେ ଟାଇମ୍ରେ ମୁଁ ପୁରା ବ୍ଲଗ୍ ମାନେ ବଢ଼ିଆ ଇଏରେ ପୁରା ବନେଇବି ଆପଣମାନଙ୍କୁ ପୁରା ମାନେ ବଢ଼ିଆ, ମାନେ କ'ଣ କହିଲେ, ମାନେ ଭ୍ୟୁଟା ପୁରା ବଢ଼ିଆ ଦେଖେଇବି। କାହିଁକିନା ବର୍ଷା ଦିନରେ ପୁରା ଭ୍ୟୁଟା ବଢ଼ିଆ ଥାଏ ନା, ତ ମୁଁ ପୁରା ଏରିଆ ଦେଖେଇବି ଆପଣମାନଙ୍କର, ସବୁ ଦେଖେଇବି। ବାସ୍ ଏବେ ଖରା ପାଇଁ, ଏଇ ଖରାରେ କ'ଣ ୟାର ଏତେ ଗରମ ଗଳଗଳ ବିରକ୍ତ ଲାଗିଯାଉଛି ପୁରା। ତ ଆଉ କ'ଣ କହିବି ଗାଇଜ୍, ଆପଣଙ୍କୁ ବେଶୀ ବସି ବସି ବୋର୍ କରିଦେଉଛି ବି, ମାନେ ଇଏ କରି କରି। ତ ଆଜି ଭାବୁଛି ମୁଁ ସୂଚି ଘର ଆଡ଼େ ଟିକେ ଯିବି। ତ ସୂଚି ଘର ଆଡ଼େ ଗଲା ଟାଇମ୍ରେ ମୁଁ କଥା ହେବି ଆଉ ଆପଣମାନଙ୍କ ସହିତ। ଆଉ ତ ଗାଇଜ୍, ମୁଁ ଏବେ ଆସିକି ଆମ୍ବପୁରୀରେ ଅଛି। ଆଉ ଏପଟେ କ'ଣ କହିଲେ ଗାଇଜ୍, ପାଗ ଟିକେ ବର୍ଷା ପାଗ, ଟିକେ ଖରା ପାଗ ଏମିତି ହେଉଛି। ତ ଘରେ ଭଲ ଲାଗିଲାନି, ମୁଁ ଶୋଇପଡ଼ିଥିଲି, ମାନେ 11ଟାରୁ ଶୋଇପଡ଼ିଥିଲି, 12ଟାରୁ ଉଠିଲି। ତ ଏବେ ଆସିକି ଏଇଟା ସୂଚୀକୁ ଫାଷ୍ଟ ଦେଖିଲି, ସୂଚୀ ନଥିଲା ତାଙ୍କ ଘରେ। ତାପରେ ଭାଉଜ କହିଲେ କି ସିଏ ଆମ୍ବପୁରୀରେ ଅଛି। ତ ଆମ୍ବପୁରୀକୁ ଆସିଲି। ଆଉ ଦେଖନ୍ତୁ ଗାଇଜ୍, ଏଇଠି ଆମ୍ବ, ମାନେ ଏଇ ଆମ୍ବଟା ଦେଖନ୍ତୁ କେତେ ଜୋରେ ପୁରା କେତେ ବଡ଼ ଆମ୍ବ ଏଇଟା। ଆପଣମାନଙ୍କୁ ସାନ ଦେଖାଯାଉଥିବ, କିନ୍ତୁ ଦେଖନ୍ତୁ ମୋ ହାତ ପାପୁଲି ଏଡ଼ିକିଟେ। ଏଇ ଆମ୍ବଟା ପାଚିଛି। ତ ସୂଚି ଏବେ ପାଣି ନେବାକୁ ଯାଇଛି, ପାଣି ଆଣିଲେ ଆମେ ଖାଇବୁ। ଆଉ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି। ଆମ୍ବ ଏଇଠି ଅଛି ବହୁତ। ଦେଖନ୍ତୁ ଗାଇଜ, ଏଇଠି ଆମ୍ବ ରଖିଛି, ଏଇଟା ପୁରା କେତେ ଜୋରେ ପାଚିଛି। ଆଉ ଏଇ ଭିତରେ ବି ଅଛି। ଏଇଟା ମୋତେ ସେ ଦେଇଛି, ଆଉ ମୁଁ ମାଗିଲି ତାକୁ ଖାଇବା ପାଇଁ ଏଇଟା। ତ ସିଏ ଏବେ ପାଣି ନେଇଯାଇଛି। କ'ଣ ମୋତେ ଘରେ ବି ବେଶୀ ଟାଇମ୍ ମାନେ କେତେ ଶୋଇ ଶୋଇ ରହିବ ମଣିଷ। ଦେଖନ୍ତୁ ଗାଇସ୍, ସାଉଣ୍ଡ କେମିତି ହେଉଛି। ଗାଇଜ୍, ଆପଣମାନେ ଟିକେ ସାଉଣ୍ଡଟା ଶୁଣନ୍ତୁ ଚଢ଼େଇମାନଙ୍କର।
ହାତର ତ ଟାଙ୍କିଟା ମାନେ ଆରମ୍ଭ ହେଇନି ନା, ସେଟା ବନ୍ଦ ହେଇଗଲା ହାତିକିରେ ସବୁ କେମିତିକିନା ସେ।
ଗାଇଜ୍, ମୁଁ ଖାଇପାରିବିନି, ଫିଙ୍ଗି ଦେଉଛି।
शाबाश बेटा, बहुत बढ़िया।
ଗାଇଜ୍, ମୁଁ ଏଇ ପ୍ରଜାପତିର ସେତେବେଳୁ ଫଟୋ କେତେଟା କ୍ଲିକ୍ କରିବି ବୋଲି ଭାବୁଛି, କିନ୍ତୁ ଉଡ଼ିକି ପଳଉଛି। ପଳେଇଲା। ଏବେ ସୂଚି ଆମ ଆମ୍ବ କାଟିଲାଣି, ଆମେ ଏବେ ଖାଇବୁ। କାଟ ଦିଅ। Thank you. ମାମା ବି ଆସିଲେ, ଖାଇବେ ଏବେ।
କାଟିକି ଖାଇଲେ ଭଲ ଟେଷ୍ଟ ଲାଗୁଛି।
ଆଉ ତୁ ଏଇଟା କେମିତି ଖାଉଥିଲୁ?
ମୁଁ ଗୋଟା ନ ଖାଇଲି।
ଆଣିବି ପନିକି ଖାଉଛୁ କ'ଣ? ଏତିକି ପଡ଼ିଥିଲା।
ମାମା, କେମିତି ଲାଗୁଛି? ଟେଷ୍ଟ ଲାଗୁଛି?
ଲାଗୁଛି, ଭଲ ଲାଗୁଛି ମତେ।
ମାମାଙ୍କୁ ଭଲ ଲାଗୁଛି। ସୁଚି, ତତେ? ତତେ ବି ଆମ୍ବିଳା କାହାକୁ ଲାଗୁଛି? ମତେ ନ ଖାଲି।
ତୋ ପାଟିଟା ପୁରା।
ଖାଇ ଜାଣୁନି କିଛି ନାହିଁ।
ଲାଷ୍ଟ ତୋର ଏଇଟା।
ହଉ।
ଖାଲି ଟାଙ୍କୁଟା ଦେଇ ଦେଇଛି, ଦେଖନ୍ତୁ ଗାଇଜ ମାମା।
ଭଲ ଲାଗୁଛି, ପଖାଳ ଭାତକୁ ବଢ଼ିଆ।
ତ ଗାଇଜ୍, ଆଶା କରୁଛି ଆପଣଙ୍କୁ ଆମ୍ବ ଖିଆ ଭିଡ଼ିଓଟି, ବ୍ଲଗ୍ଟି ଭଲ ଲାଗିଥିବ। ତ ପୁଣି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଦେଖାହେବ। ତ ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଟାଟା।